ଅଧ୍ୟକ୍ଷ ମହୋଦୟା, ଗତ 29/8ରେ ପେପରରେ ବାହାରିଲା, ସମସ୍ତ ପେପରରେ ଆରମ୍ଭ ହେବ ସାତକୋଶିଆ ଅଭୟାରଣ୍ୟ ବ୍ୟାଘ୍ର ପ୍ରକଳ୍ପ। ଏଇଟା ପେପରରେ ବାହାରିଲା ପରେ ପୁଣି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଆସିବେ 16 ମହାବଳ ବାଘ। ବାହାରିଲା ପରେ ଆମ ଅଞ୍ଚଳ ନରସିଂହପୁର ବ୍ଲକର 9ଟି ପଞ୍ଚାୟତର 40ଟି ଗ୍ରାମବାସୀ, 40ଟି ରାଜସ୍ୱ ଗ୍ରାମର ଗ୍ରାମବାସୀମାନେ, ହଜାର ହଜାର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି ଯେ ସାତକୋଶିଆ ଜଙ୍ଗଲରେ ମହାବଳ ବାଘର ବଂଶ ବିସ୍ତାର ପାଇଁ 2018 ମସିହାରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଓ କାହ୍ନା ଅଭୟାରଣ୍ୟରୁ ବାଘୁଣୀ ସୁନ୍ଦରୀ ଓ ବାଘ ମହାବୀରକୁ ଆଣି ଛଡ଼ାଯାଇଥିଲା। ପର୍ଯ୍ୟାୟକ୍ରମେ ଏଠି 2ଟି ଲୋକଙ୍କର ପ୍ରାଣହାନି ଘଟିଲା, ଯାହାଫଳରେ କି 2018 ମସିହା ନଭେମ୍ବର 14 ତାରିଖରେ ମହାବୀର ବାଘକୁ ଲୋକମାନେ ଫାଶ ବସେଇକି ମାରିଦେଲେ ଏବଂ ସୁନ୍ଦରୀକି ମଧ୍ୟପ୍ରଦେଶରେ ଛାଡ଼ି ଦିଆଗଲା। ଯେତେବେଳେ ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେବା ପାଇଁ ଯୋଜନା ଚାଲିଛି ଏବଂ 16 ମହାବଳ ବାଘ ଆସିବା ପାଇଁ ପର୍ଯ୍ୟାୟକ୍ରମେ ଯେଉଁ ଚିନ୍ତା କରାଯାଉଛି, ଏଥିରେ ଜନସାଧାରଣ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ପେପରରେ ବାହାରିଲା ପରେ ମୁଁ ମହୋଦୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି, ତୁରନ୍ତ ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ ସାତକୋଶିଆ ଅଭୟାରଣ୍ୟର ସମସ୍ତ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ ଯେ ବାସ୍ତବ ଅବସ୍ଥା କ'ଣ, ଇଏ ସତ୍ୟତା କେତେ ଅଛି। ତେଣୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ମାନ୍ୟବର।